ହାଏ, ନମସ୍କାର, ମୁଁ ସ୍ୱାତି welcome କରୁଛି ଫିଲ୍ମି ଜୋନ୍ର ଆଉ ଏକ ସେଗମେଣ୍ଟକୁ। ଦର୍ଶକ ବନ୍ଧୁ, ଆମେ ଆଜି ଯାହାଙ୍କ ବିଷୟରେ କଥା ହେବାକୁ ଯାଉଛେ, ସେ ସାରା ବିଶ୍ୱକୁ ନିଜ ସ୍ୱରର ଯାଦୁରେ ବାନ୍ଧି ରଖିଥିଲେ। ତାଙ୍କ ଗୀତ ଶୁଣି କିଏ ପ୍ରେମ ଆରମ୍ଭ କରିଛି ତ ଆଉ କିଏ ଭଲ ପାଇବାର ପରିଭାଷାକୁ ବୁଝିଛି। ତାଙ୍କ ଗୀତ କାହାକୁ ହସେଇଛି ତ କାହାକୁ ଦୁଃଖ ସମୟରେ ସାହାରା ଦେଇଛି। ତାଙ୍କ ସ୍ୱର କେବଳ ଗୀତ ନୁହେଁ, ଥିଲା ଏକ ଯୁଗ, ଏକ ଭାବନା, ଏକ ଅନୁଭୂତି। ହଜାର ହଜାର ଗୀତରେ ସେ ଯେପରି ନିଜର ଜୀବନ ଢାଳି ଦେଇଥିଲେ। କେତେବେଳେ ଚଞ୍ଚଳ ଯୁବତୀର ହସ ତ କେତେବେଳେ ପ୍ରେମିକାର ବିରହ, କେତେବେଳେ ମାର ମମତା ଆଉ କେତେବେଳେ ଜୀବନର ସଂଘର୍ଷ। ଆଜି ଆମେ କେବଳ ତାଙ୍କ ଗୀତ ନୁହେଁ, ତାଙ୍କ ଜୀବନର ସଂଘର୍ଷ, ପ୍ରେମ, ବିରହ ଓ ଅପାର ସଫଳତାର କାହାଣୀ ଶୁଣିବା।
बहार बन के आऊं कभी तुम्हारी दुनिया में, गुजर न जाए ये दिन कहीं से तमन्ना में।
ଭାରତୀୟ ସଙ୍ଗୀତ ଜଗତର ଏକ ଅମର କଣ୍ଠଶିଳ୍ପୀ ଥିଲେ ଆଶା ଭୋସଲେ। ତାଙ୍କର ଗୀତ ଗାଇବା ଯାତ୍ରା ସଂଘର୍ଷପୂର୍ଣ୍ଣ ହୋଇଥିଲେ ବି ଏକ ପ୍ରେରଣାଦାୟକ କାହାଣୀ। ତାଙ୍କ ପରିବାର ସଙ୍ଗୀତରେ ଭରପୁର ଥିଲା। ପିତା ପଣ୍ଡିତ ଦୀନନାଥ ମଙ୍ଗେଶକର ଏକ ପ୍ରସିଦ୍ଧ କ୍ଲାସିକାଲ ସିଙ୍ଗର ଓ ମରାଠୀ ଥିଏଟର ଅଭିନେତା ଥିଲେ। ମା ସେବନ୍ତୀ ଗୁଜୁରାଟୀ ଥିଲେ। ଆଶା ତାଙ୍କ ବଡ଼ ଭଉଣୀ ଲତା ମଙ୍ଗେଶକରଙ୍କ ପରେ ଦ୍ୱିତୀୟ ଝିଅ ଥିଲେ। ସେମାନଙ୍କର ଆଉ ଦୁଇ ଭଉଣୀ ମୀନା ଓ ଉଷା ଏବଂ ଏକ ଭାଇ ହୃଦୟନାଥ ରହିଛନ୍ତି। ଆଶାଙ୍କ ବୟସ ଯେତେବେଳେ ମାତ୍ର 9 ବର୍ଷ, ପିତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଆର୍ଥିକ ସଙ୍କଟରେ ପଡ଼ିଥିଲା। ପୁନେରୁ କୋହ୍ଲାପୁର ଓ ପରେ ମୁମ୍ବାଇ ଯାଇ ସେମାନେ ବସବାସ କରିଥିଲେ। ପରିବାରକୁ ଚଳାଇବା ପାଇଁ ଲତା ଓ ଆଶା ଦୁଇ ଭଉଣୀ ସିନେମାରେ ଅଭିନୟ ଓ ଗୀତ ଗାଇବା ଆରମ୍ଭ କରିଥିଲେ। ଆଶା ବାଲ୍ୟକାଳରୁ ପିତାଙ୍କଠାରୁ କ୍ଲାସିକାଲ ସଙ୍ଗୀତ ଶିଖିଥିଲେ। ଆଶାଙ୍କ ଗୀତ ଗାଇବା ଯାତ୍ରା ବହୁତ ଛୋଟ ବୟସରୁ ଆରମ୍ଭ ହୋଇଥିଲା। ମାତ୍ର 10 ବର୍ଷ ବୟସରେ 1943ରେ ସେ ପ୍ରଥମ ଗୀତ ଗାଇଥିଲେ। ମରାଠୀ ଫିଲ୍ମ ମଝା ବାଲରେ ଚକା ଚକା ନବବାଲା ଏହା ତାଙ୍କର ପ୍ରଥମ ଫିଲ୍ମ ଗୀତ ଥିଲା। ହିନ୍ଦୀ ଫିଲ୍ମରେ ଡେବ୍ୟୁ କରିଥିଲେ 1948ରେ। ଫିଲ୍ମ ଚୁନରିଆରେ ସାୱନ ଆୟା ଗୀତ ଗାଇଥିଲେ। ପ୍ରଥମେ ସେ ବି ଗ୍ରେଡ୍ ଫିଲ୍ମରେ ଗାନ କରୁଥିଲେ ଓ ଲତାଙ୍କ ଛାୟାରେ ରହିଥିଲେ। କିନ୍ତୁ ତାଙ୍କର ବିଭିନ୍ନ ସ୍ୱର ଓ ଭର୍ସାଟାଇଲ୍ ଯୋଗୁଁ ଧୀରେ ଧୀରେ ସେ ନିଜର ସ୍ଥାନ ତିଆରି କରିଥିଲେ।
इस शहर में तुम जैसे, इस शहर में तुम जैसे दीवाने हजारों हैं, दीवाने हजारों हैं इन आंखों की मस्ती के।
1957ରେ ସଙ୍ଗୀତକାର ଓପି ନାୟରଙ୍କ ସହ କାମ କରି ସେ ବଡ଼ ବ୍ରେକ୍ ପାଇଥିଲେ। ପରେ ବି.ଆର୍. ଚୋପ୍ରା ତାଙ୍କୁ ନୟା ଦୌର ଫିଲ୍ମରେ ସମସ୍ତ ଗୀତ ଗାଇବାର ସୁଯୋଗ ଦେଇଥିଲେ। ଏସ୍.ଡି. ବର୍ମନ, ଆର୍.ଡି. ବର୍ମନ, ମଦନ ମୋହନ ଆଦି ସଙ୍ଗୀତକାରଙ୍କ ସହ କାମ କରି ସେ ଗଜଲ, ପପ୍, କ୍ଲାସିକାଲ ସବୁ ଧରଣର ଗୀତ ଗାଇ ନିଜକୁ ପ୍ରତିଷ୍ଠିତ କରିଥିଲେ।
शरारा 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 ले गई ले गई दिल ले गई ले गई।
ତାଙ୍କର କ୍ୟାରିୟର 8 ଦଶକରୁ ଅଧିକ ସମୟ ଧରି ଚାଲିଥିଲା ଓ ସେ 12,000ରୁ ଅଧିକ ଗୀତ 20ରୁ ଅଧିକ ଭାଷାରେ ଗାଇଥିଲେ। ଇଏ ତ ଥିଲା ଆଶାଙ୍କର ସଙ୍ଗୀତ ଜୀବନ କଥା। ଅନେକ ସଂଘର୍ଷର ସାମ୍ନା କରି ଶେଷରେ ଭଉଣୀ ଲତାଙ୍କ ଛାୟା ତଳୁ ଆସି ନିଜର ଏକ ପରିଚୟ ସୃଷ୍ଟି କରିଥିଲେ ଆଶା। କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ କମ୍ ସଂଘର୍ଷପୂର୍ଣ୍ଣ ନୁହେଁ। 16 ବର୍ଷରେ ପ୍ରଥମ ବିବାହ, 47 ବର୍ଷରେ ଦ୍ୱିତୀୟ ବିବାହ କରିବାକୁ ପଡ଼ିଥିଲା ଆଶାଙ୍କୁ। ଏଥିପାଇଁ ଘର ଓ ପରିବାର ସହ ଅନେକ ଦିନ ଯାଏଁ ସମ୍ପର୍କ ଛିନ୍ନ କରିବାକୁ ପଡ଼ିଥିଲା। ଏହା ସହ ଆଖି ଆଗରେ ନିଜର ଦୁଇଟି ପିଲାଙ୍କର ମୃତ୍ୟୁ ଦେଖିଛନ୍ତି ସେ। ଆଉ ଏସବୁ ପରେ ବି ଜୀବନର ଚଲାପଥରେ ସେ ହାରି ନଥିଲେ। ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ଆଉ ନିଜ ଗୀତକୁ ଜୀବନ୍ତ ରଖିଥିଲେ। ନିଜର କଣ୍ଠ ଦ୍ୱାରା କୋଟି କୋଟି ହୃଦୟ ଜୟ କରିଥିଲେ ଆଶା। ଆସନ୍ତୁ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନର କିଛି ଅଜଣା କଥା ବିଷୟରେ।
1949 ମସିହାରେ ମାତ୍ର 16 ବର୍ଷ ବୟସରେ ସେ ପରିବାରର ଇଚ୍ଛା ବିରୋଧରେ ପ୍ରଥମ ବିବାହ କରିଥିଲେ। ତାଙ୍କ ସ୍ୱାମୀ ଗଣପତରାଓ ଭୋସଲେ ପୂର୍ବରୁ ଲତାଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ। ଏହି ବିବାହ ସୁଖର ବିବାହ ନଥିଲା। ସେମାନଙ୍କର ତିନି ସନ୍ତାନ ହୋଇଥିଲେ, ପୁଅ ହେମନ୍ତ, ଝିଅ ବର୍ଷା ଓ ପୁଅ ଆନନ୍ଦ। କିନ୍ତୁ ବୈବାହିକ ଜୀବନ ଖରାପ ହେବାରୁ ସେ 1960 ପାଖାପାଖି ସ୍ୱାମୀଙ୍କଠାରୁ ଅଲଗା ହୋଇ ନିଜ ମାଙ୍କ ଘରକୁ ଫେରିଥିଲେ। ଏହି ସମୟରେ ସେ ଗୀତ ଗାଇ ପରିବାର ଓ ସନ୍ତାନମାନଙ୍କୁ ଚଳାଉଥିଲେ। ଏହାପରେ ସଙ୍ଗୀତକାର ଆର୍.ଡି. ବର୍ମନଙ୍କ ସହ ତାଙ୍କର ପ୍ରଫେସନାଲ ସମ୍ପର୍କ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ସେମାନେ 1980ରେ ବିବାହ କରିଥିଲେ। ସେତେବେଳେ ଆଶାଙ୍କୁ 47 ବର୍ଷ ବୟସ ହୋଇଥିଲା। ପରିବାର ଏହାକୁ ବିରୋଧ କରିଥିଲା, କିନ୍ତୁ ସେମାନେ ନିଜର ସିଦ୍ଧାନ୍ତରେ ଅଟଳ ରହିଥିଲେ। ଏହି ବିବାହ ପରେ ଆଶାଙ୍କର କ୍ୟାରିୟର ଆହୁରି ଉଜ୍ଜଳ ହୋଇଯାଇଥିଲା। ବ୍ୟକ୍ତିଗତ ଜୀବନରେ ଆଶା ବହୁତ ଯନ୍ତ୍ରଣା ସହିଥିଲେ। ଝିଅ ବର୍ଷା 2012ରେ ଆତ୍ମହତ୍ୟା କରିଥିଲେ ଓ ବଡ଼ ପୁଅ ହେମନ୍ତ 2015ରେ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ଏହି କ୍ଷତି ତାଙ୍କୁ ବହୁତ ଆଘାତ ଦେଇଥିଲା। ଆଶା ଭୋସଲେଙ୍କର ନାମରେ ରହିଛି ଅନେକ ଅବିଶ୍ୱସନୀୟ ରେକର୍ଡ। ବିଶ୍ୱର ସବୁଠାରୁ ଅଧିକ ଗୀତ ରେକର୍ଡ କରିଥିବା ଗାୟିକା ଭାବରେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିଲା। ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। 2008ରେ ତାଙ୍କୁ ମିଳିଥିଲା ଭାରତ ସରକାରଙ୍କର ଦ୍ୱାରା ପ୍ରଦତ୍ତ ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣ। ଏହା ସହ ସାତଟି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଫିଲ୍ମଫେୟାର ଓ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ତାଙ୍କୁ ମିଳିଛି। ତେବେ ଓଡ଼ିଆ ସଙ୍ଗୀତ ପ୍ରତି ଆଶାଙ୍କର ଶ୍ରଦ୍ଧା ଅତୁଳନୀୟ ଥିଲା। ଅରୁନ୍ଧତୀ ଫିଲ୍ମର ଗୀତ ମୟୂରୀ ଗୋ ତୁମେ ବେଶ ଲୋକପ୍ରିୟ ପାଇଥିଲା। ଶାନ୍ତନୁ ମହାପାତ୍ରଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ସେ ଗାଇଥିବା ଓଡ଼ିଆ ଗୀତଗୁଡ଼ିକ ଆଜି ବି ଓଡ଼ିଶାର ପ୍ରତିଟି ଘରେ ଗୁଞ୍ଜରିତ ହୁଏ। ତାଙ୍କର ଶେଷ ଗୀତ ଥିଲା ଦ ସ୍ୟାଡୋ ଲାଇଟ୍। ଏହା ବ୍ରିଟିଶ ବ୍ୟାଣ୍ଡ ଗରିଲାସଙ୍କ ନବମ ଆଲବମ୍ ଦ ମାଉଣ୍ଟେନରେ ସ୍ଥାନ ପାଇଥିଲା। ଏହା ତାଙ୍କ ଜୀବନର ଶେଷ ମାସଗୁଡ଼ିକରେ ରେକର୍ଡ ହୋଇଥିଲା ଓ ତାଙ୍କ ମୃତ୍ୟୁ ପୂର୍ବରୁ କେବଳ କିଛି ସପ୍ତାହ ଆଗରୁ ରିଲିଜ୍ ହୋଇଥିଲା। ସେ 2026 ଏପ୍ରିଲ 12 ତାରିଖରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 92 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ତାଙ୍କ ଶେଷକୃତ୍ୟ ସମୟରେ ଉପସ୍ଥିତ ଲୋକମାନେ ତାଙ୍କର ପ୍ରସିଦ୍ଧ ଗୀତ ଅଭି ନା ଯାଓ ଛୋଡ଼କର ଗାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଭାରତର ରାଜନୈତିକ ନେତା, ସିନେମା ଜଗତର କଳାକାର ଓ ଲକ୍ଷ ଲକ୍ଷ ଫ୍ୟାନ୍ ଏହି ଶେଷ ଯାତ୍ରାରେ ଯୋଗଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦର୍ଶକ ବନ୍ଧୁ, ଆଶା ଭୋସଲେ ଆଜି ଶରୀରରେ ନାହାନ୍ତି ସତ, କିନ୍ତୁ ତାଙ୍କର ସ୍ୱର ଶତାବ୍ଦୀ ଶତାବ୍ଦୀ ଧରି ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ଜୀବନ୍ତ ରହିବ। ସେ ଶୂନ୍ୟରୁ ଆରମ୍ଭ କରିଥିଲେ ଏବଂ ଆଜି ଏକ ଶୂନ୍ୟ ସ୍ଥାନ ଛାଡ଼ି ଚାଲିଗଲେ। ତାଙ୍କ ସ୍ୱର ହିଁ କାଳ କାଳ ପାଇଁ ତାଙ୍କ ପରିଚୟ ହୋଇ ରହିବ। ଆଜିର ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ କିଛି ନୂଆ କାହାଣୀ ସହିତ। ରହୁଛି, ନମସ୍କାର।